ନମସ୍କାର, ମୁଁ ପ୍ରଣତି, STV Odia ନ୍ୟୁଜକୁ ସ୍ୱାଗତ।
ନିଜ କେଳେଙ୍କାରୀକୁ ବଞ୍ଚେଇବାକୁ ଯାଇ ବ୍ଲକ ଶିକ୍ଷାଧିକାରୀଙ୍କ ନିଆରା ଉପାୟ। ଶିକ୍ଷା ବିଭାଗର ନିର୍ଦ୍ଦେଶକୁ ବେଖାତିର କରିଛନ୍ତି ଲାଠିକଟା ବ୍ଲକ ଶିକ୍ଷାଧିକାରୀ। ବିଭିନ୍ନ ସମୟରେ ଗଠନ କରାଯାଉଥିବା ଅଭିଭାବକ ସଂଘକୁ ଅଣଦେଖା କରାଯାଉଛି କିମ୍ବା ଅଭିଭାବକମାନେ ଦେଉଥିବା ପରାମର୍ଶକୁ ପ୍ରଧାନ ଶିକ୍ଷକ ଏବଂ ବ୍ଲକ ଶିକ୍ଷାଧିକାରୀ ନିଜ ମନମୁଖୀରେ ବିଗତ ଦିନରୁ କାର୍ଯ୍ୟ ତୁଲାଇ ଆସୁଛନ୍ତି। ଲାଠିକଟା ବ୍ଲକ ଶିକ୍ଷାଧିକାରୀଙ୍କର ଏପରି ଦବଙ୍ଗଗିରିର ଶିକାର ବିଭିନ୍ନ ବିଦ୍ୟାଳୟର ସ୍କୁଲ କମିଟିର ଅଭିଭାବକମାନେ ଶିକାର ହେଉଥିବା ଲୋକଲୋଚନକୁ ଆସୁଛି। ଏହାର ଜ୍ୱଳନ୍ତ ଉଦାହରଣ ହେଲା, ଗତ 13 ତାରିଖରେ ଏକ ସୂଚନା ଅଧିକାର ଆଇନ ବଳରେ ଏକ ତଥ୍ୟ ବ୍ଲକ ଅଧିକାରୀଙ୍କ କାର୍ଯ୍ୟାଳୟକୁ ପ୍ରତ୍ୟେକ ସ୍କୁଲରେ ବିଦ୍ୟୁତ, ସ୍କୁଲ ୟୁନିଫର୍ମ, ସ୍ପୋର୍ଟସ, ଲାଇବ୍ରେରୀ ବାବଦକୁ କେତେ ଟଙ୍କା ଖର୍ଚ୍ଚ ହୋଇଛି ଏବଂ ତାହାର ବିଲ୍ ମଗାଯାଇଥିଲା। କିନ୍ତୁ ଉତ୍ତର ମିଳିବା ପୂର୍ବରୁ 17 ତାରିଖ ଦିନ ଏକ ମୁଷ୍ଟିମେୟ ବ୍ୟକ୍ତି ଜେନା ନାମକ ଏକ CRCC ଏବଂ କିଛି ରାଜନେତାଙ୍କ ଦ୍ୱାରା ଏହି ସୂଚନା ଅଧିକାରକୁ ଚପାଇ ଦେବାକୁ ବହୁ ଚେଷ୍ଟା ଚଲାଇଥିଲେ। ଏଥିରୁ ଜଣାଯାଉଛି ଯେ ଲାଠିକଟା ବ୍ଲକ ଶିକ୍ଷା ଅଧିକାରୀ ଜଣକ ଲକ୍ଷାଧିକ ଟଙ୍କାର ହେରଫେର କରିଥିବା ହେତୁ ସୂଚନା ଅଧିକାର ଆଇନ ବଳରେ ସଠିକ ତଥ୍ୟ ଦେବାକୁ ଅସମର୍ଥ ହେଉଛନ୍ତି। ବଣେଇ ଉପଖଣ୍ଡରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, STV Odia news.
ଦେଖୁଥାନ୍ତୁ STV Odia news. ଆମ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍ ଓ ସେୟାର କରିବାକୁ ଜମା ଭୁଲିବେନି। ରହୁଛି,